ଭିଡ଼ିଓ ଆରମ୍ଭ କର। ତ ଆଜିର ବୋଉ ଆରମ୍ଭ କରିବ ଭିଡ଼ିଓ।
ଆଜିର ବୋଉ।
ଓ, ଆଜି ବୋଉ, ଆଜି ବୋଉ ଆରମ୍ଭ କରିବ ଭିଡ଼ିଓ।
ଆଜିର ବୋଉ ଭିଡ଼ିଓ ଆରମ୍ଭ କରିବ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବ ସମସ୍ତେ।
ହାଇ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲ ଥିବେ।
ଓହୋ। ଆଶା କରୁଛୁ ଭଲରେ ଥିବ।
ଆଶା କରୁଛୁ ଥିବେ ଭଲରେ।
ଏମିତି କହୁଛୁ କେମିତି?
କେମିତି କହିବି? କେମିତି କହିବି? ବୋଉ, କି ଗୀତ ଏଇଖୁଣା ଶୁଣୁଥିଲୁ? ମୋ ବୋଉର ଏଇ ବର୍ତ୍ତମାନ ମାର୍କେଟର ଦିଟା ଫେଭରାଇଟ ଗୀତ ଆସିଛି। ଭିଡିଓରେ ଆମେ ଆଗକୁ ବଢିବା ପୂର୍ବରୁ ବୋଉର, ବାବା ବୋଉ ଦି ଜଣ ଯାକର ଫେଭରାଇଟ ଗୀତ ହେଲା ଦେଖାଉଛି ବୋଉକୁ। ହଁ ବୋଉ, କଣ ତୋ ଫେଭରାଇଟ ଗୀତ?
ଛି ଛି ନନି କଣ କହୁଛି ବା?
କଣ? ଛି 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 ରେ ନନି ଛି। ଆଁ?
ହଁ, ଆଉ ଗୋଟେ ମିଆଉ ମିଆଉ।
କଣ?
ମିଆଉ।
ଲଗା ଲଗା, ବିଲେଇ ମିଆଉ।
ବିଲେଇ ମିଆଉ।
ତ ବୋଉ ବର୍ତ୍ତମାନ ଦିଟା ଗୀତ ସେ ଶୁଣିବ ମାନେ ହସିବ ହେଲା। ଏଇ ଦିଟା ଗୀତ ତାର ଫେଭରାଇଟ ହେଇଯାଇଛି, ବିଲେଇ ମିଆଉ ମିଆଉ। ଆଉ ବର୍ତ୍ତମାନ ଆପୁର ଭିଡିଓ ଲଗେଇକି ଦେଖୁଛି। ଆପୁ ଚିକେନ ମଟନ ଖାଉଛି ସେପଟେ।
ଏ ସଇଲା।
ସରିଗଲା?
ହଁ, ସେ ଖାଇଦେଇ।
ଛି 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 ରେ ନନି ଛି, ଟ୍ରେଣ୍ଡିଂ ସଙ୍ଗ ହେଲା, ବହୁତ ପୁରୁଣା ଗୀତ ଏଟା। ଆଚ୍ଛା, ତାର ଦେଖୁଛି, ହସୁଛି। ଆଉ ଗୋଟେ ବିଲେଇ ମିଆଉ, ସେଇଟା ଏଇଟା।
ଏଇଟା ମିଆଉ।
ସାଉଣ୍ଡ ଦଉନୁ। ବିଲେଇ ମିଆଉ। ତାର ପୁରୁଣା ଗୀତଟା, ତାର ଯୋଉ ପୁରା ଫୁଲ ଗୀତଟା ଅଛି, ସେଇଟା ପୂର୍ବଟା ଦେଖ, ଲଗା ସେଇଟା।
ପଡିଯିବ।
ଥରେ ଲଗା, ଥରେ ହେଇଟା ସେଇଟା, ହଁ।
ଏଇ ବୁଢାକୁ ଏଇକା ଗାଡି।
ଏଇଟା ଏବେ ବହୁତ ଶୁଣିବ। ଖାଲି ଗୀତ ଶୁଣିକି ଯେତେବେଳେ ଗୀତ ଲଗେଇବ ଭୟ ହସିବ ହେଲା, ତାପରେ ଆଗକୁ ବଢିବ। ଏଇ ଦେନ୍, ଟିକେ ସାଉଣ୍ଡ ଟିକେ କମେଇ ଦେ। ହଉ ଦେ, ଏ ଥାଉ, ବନ୍ଦ କର, ସାଉଣ୍ଡ ଟିକେ ବନ୍ଦ କର। ଏ ଆନି, ଆମ କାଳୁର ସେଇଠି ଅଛି ସେ ପ୍ଲେଟଟା ଖାଇବା ପାଇଁ ଆଣିଥିଲି। ଏ ଯୋଉ ପ୍ଲେଟଟା ଦେଖିବି ଠିକ ଅଛି ନା, ଦେଖେଇଦବା ଟିକେ। ଏଇଟା ଦେଖନ୍ତୁ, ଆମେ କାଳୁ ପାଇଁ ମଗେଇଥିଲୁ ଏଇ ବାଉଲ ଦିଟା ହେଲା।
ଏଥିରେ ଖାଇବ।
ହଁ, ଏଇ ତାଟିଆରେ କାଳୁ ଖାଇବ। ଆପଣମାନେ ସବୁ କମେଣ୍ଟ କଲେ ଆଉ ତାକୁ ତଳେ ଦିଅନ୍ତୁନି। ଅବଶ୍ୟ ଆମେ ତଳେ ତାକୁ ଦିଅଉନୁ, ଆମେ ତାକୁ ପତର ଫତରରେ ଦେଇଦିଉ। ଆଉ ତାର ପ୍ଲାଷ୍ଟିକର ବାପା ଦିଟା ରେଡି କରିଥିଲେ ଜିନିଷ, ସେଥିରେ ଦିଆହେଉଥିଲା। ଏବେ ଏଇଟା ତାର ଗୋଟେ ଆସିଲା, ଆଉ ଗୋଟେ ଏଇଟା ଆସିଲା। ଏଇଥିରେ ତାର ଯୋଉ ଗୋଟେରେ ପାଣି ପିଇବ, ଆଉ ଗୋଟେ ଖାଇବ।
ଖାଇବ।
ଆଜି ଜଳ ଦେଇଥିଲି ଏଇ ଯୋଉ ଗେଟ୍।
ନା କଣ? ହଁ। ନା, ତାକୁ ଶୋଷ ଲାଗୁଛି ଲୋ, ମଝିରେ ମଝିରେ ସେ ବହୁତ ପାଣି ଖୋଜୁଛି।
ଜଳ ଦେଇଥିଲି, ପିଇଲା। ପିଇକି ଆଣିକି ଅନାନି, ସେ ଗେଟ୍ କରକୁ ଢାଳି ଦେଇକିରି ରାପି ଦେଇଛି।
ଆଉ ମଗେଇଥିଲି ତାର ଯୋଉ ଧୁଆ ଧୁଇ କରିବା ପାଇଁ ଯୋଉ, ସେଇଟା କଣ ହେଲା?
କାଇଁ?
ସେଟା ଆସିନି? ସେ ବୋନ ଗୁଡା ଆସିନି?
ନାଇଁ, ବୋନ ଆସିନି, ଖାଲି ଇଏ ଆସିଛି। ବ୍ରଶଟା ଆଉ ଗ୍ଲୋଭସଟା।
ଚାଲ, ଆଉ ଗୋଟେ ଗୀତ ଚାଲ, ମୋ ବୋଉର ଫେଭରାଇଟ ଗୀତ। ଦେଖିବା ଏଇଟା କଣ ଆସିଛି।
ବ୍ରଶଟା।
ଏଇଟା ଆସିଛି ତାର ଯୋଉ ସଫା କରିବାକୁ ଏମିତି ଧରିକି।
ଏଇ ମୋ ମୁଣ୍ଡଟା କାଇଁ ଘଷୁଛୁ?
ଏଇଠି ପୁରେଇ ଦବ ଇଏ।
ଗୋଟେ ଆଙ୍ଗୁଠି ପୁରେଇ ଦେଇକି ଏଇଠି, ତାପରେ ଏଇଠି ଫୋମଟା ପଶିବ, ସାମ୍ପୁଟା। ଦେଖିବା, ଆଉ ଗୋଟେ ଆସିଛି, ଆଉ ଗୋଟେ, ଆଉ ଗୋଟେ। ଚି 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 ରେ ନାନୀ ଚି। ଦେଖନ୍ତୁ କେମିତି ହସୁଛି।
ଭଲ।
ଦେଖିବା। ହଁ, ଏଇଟା ଘଷା ଘଷି କରିବାକୁ ବଢିଆ, ମାନେ ସେଫ୍ଟି ବି ରହିବ, ତାର ବି କାମ ହେଇଯିବ ତୋର। ମାନେ ସିଏ କାମୁଡ଼ା କାମୁଡ଼ି ଭଲ ମନ୍ଦ କାମୁଡ଼ି ଦେବନି ତ, ବାକି ଯଦି ତାର ଭୁଲରେ ବାଜିଗଲା।
ନଖ ଫଖ ବାଜିବ।
ପାଣିକି ଦେଖି କୁକୁର ମାନେ ଏତେ ଡେଉଁଛନ୍ତି ଯେ ହିସାବ ନାହିଁ।
ଗରମ ଦିନ ହେଲେ ସେ ଯୋଉଠି ପାଣି ଥିବ ସେଇଠି ଯାଇକି ଶୋଇବେ।
ପୁଣି ସେଇ ଯାଇ ଶୋଇବେ। ସେ ଗାଁକୁ ଯାଇକି ଆସିଲା, ସେ ପାଶୁରି ଦେଇଛି ତାକୁ ସେ ଦେଖୁ। ହଉ ତ ଛୋଟ, ଆଜିର ଆମର ପ୍ରୋଗ୍ରାମ କଣ କହ?
ଆଜିର ପ୍ରୋଗ୍ରାମ ହେଲା ଏବେ ବାଡ଼ିରୁ କଣ ଏଟା କୋବି ତୋଳିବା।
ଯେମିତି ମୁଁ କହିଥିଲି 2 ଦିନ ଦି ତିନିଟା ଭିଡ଼ିଓ ପୂର୍ବରୁ କି ବାଡ଼ିରୁ କୋବି ଆଣିକି ତାପରେ
ସାଙ୍ଗେ ସାଙ୍ଗେ ବନେଇବା କଣ ଏଟା କୋବି ପକୋଡା।
କୋବି ପକୋଡା ବନେଇକି ଖାଇବା।
ଖାଇବା। ଆଜିର ଖାଇବା ହଉଛି
ଆଉ ଆମ ସାଙ୍ଗରେ ଖାଇବାରେ ସାଥ ଦେବେ ଆମର ଆଜିର ମୁଖ୍ୟ ଅତିଥି।
କାଳୁ, ରାଜୁ ଭାଇ।
ରାଜୁ ଭାଇ, କାଳୁ ବି ଦବ।
କାଳୁ ଖାଇଦେଇଛି ଗୋଟେ କୋବି, ଦେଖିବୁ ପୁରା ଅଧା ଖାଇ।
ଦିଟା ଦିଟା।
କଞ୍ଚା କୋବି।
କଞ୍ଚା।
କୁକୁର ଖାଇବାର।
ହଁ, ଯା ଦେଖିବୁ।
କଞ୍ଚା କୋବି ଖାଇ ଦେଇଛି।
ହଁ।
କୋବି ଗୁଡ଼ା ଆଣିବନି।
ହଉ।
ନା।
ଚାଲ, ଆମେ ଫୁଲକୋବି ଆଣିବା। ଚାଲ, କୋବିଟା ତୋଳି ଦେଇ ଆସିବା। କାଳୁ, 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 କାଳୁ।
ଛି ରେ।
କାଳୁ, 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 ଆଚ୍ଛା, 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 ଆଚ୍ଛା।
ଏଇ, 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 I ଦେଖିବୁ ଏଇ।
ଏଇ, ସାବାଇଶ, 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 ସାବାଇଶ ବାବା, ସାବାଇଶ। ସାବା।
I ଦେଖିବୁ, I ଦେଖିବୁ, I ଦେଖିବୁ।
ହଁ। ର, କଣ କହୁଛ କଣ?
ଦେଖୁ।
ହଁ।
ସେ କୋବିଟା ଟୋଟାଲି ନାହିଁ।
କୋଉ କୋବିଟା?
କାଳୁ, ଛି ଛି ରେ କାଳୁ, ଛି।
ଦେଖ, ଗୋଟେ କୁକୁର। ଏ ବାବା ବାବା, ତୁ ମୋରି ଉପରେ ଆସି ଚଢିଲୁଣୁ। ନେ, କଞ୍ଚା ଖାଉଛନ୍ତି। ତୁ ଏଇଟାକୁ ଖାଇଛୁ ବାବା? ଦେ, ଖାଇଦେ, ଏ ଖାଇଦେ।
ଗୋଟେ ହେଠି ଖଣ୍ଡିଆ କରିଛି।
ଖା, ଖାଇଦେ, ଖାଇଦେ, ଖାଇଦେ। ଖାଇଛୁ ଯଦି ଏଇଠି ଖା, ଖା। ଦେଖ, ଆମ ଘରେ ଇଏ ଛେଳିର କାମ ବି କରୁଛି, କୁକୁରର କାମ ବି କରୁଛି। ଏଇଠି ଖାଉନୁ, ଏଇ ଏଇ।
ସେ ଖାଇବନି ଆଉ ଏଇଖିଣା, ଏଇଖିଣା ଡେଇଁବ ତମ ସାଙ୍ଗରେ।
ମୁଁ ଦେଇଥିଲି ବା ସବୁ।
କଣ ଦେଇଥିଲୁ?
ସେ କୋବି ଗୁଡ଼ା ସବୁ ଖଣ୍ଡିଆ କରିଦବ, ବନ୍ଧାକୋବି। ଆଉ ଦିଟା ଅଛି, କାଲି ନେଇଗଲେ ହବ।
ଛାନିଆ ହେଇଗଲେ। ନା ନା, ସେ ତ ଚୋବେଇ, ସେଟା ଥାଉ, ତାର ଚୋବେଇବ।
ସେଟା ସିନା ଚୋବେଇବ, ଏଇଗୁଡ଼ା ଫେର ଖଣ୍ଡିଆ।
ଏଟା ଗୋଟେ ଖଣ୍ଡିଆ କରିସାରିଲାଣି।
ଏଟା ବା ଖଣ୍ଡିଆ କରିଛି ଏଟା। ମୁହଁ ମାଇଲାନି, ଫେର ହେଟା କତିକି ଗଲା।
ପୁଅ ଏବେ ହେଇଠି।
ଛୋଟ ଏଇଟା ଗୋଟେ ବଡ।
ଏଇଟା କାଟେ।
ଏ ଏକ ନମ୍ବର।
କାଟ, କାଟ, ଏଇଟା କାଟ। ଆଉ ଟିକେ କାଟିବା ଲେଟ୍ ହେଇଗଲା। କୋବି କେମିତି କଟାଯାଏ ମୁଁ ଟିକେ ଦେଖିଛି ଖାଲି। କାଟି ସାରିଲା ପରେ ମୁଁ ଦେଖାଉଛି କେମିତି କୋବି କାଟୁଛି। ତା ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଛୋଟୁ କୋବି କାଟିଲା। ତ ଜୀବନରେ ପ୍ରଥମ ଥର ପାଇଁ କୋବି କାଟିଲୁ ନା? ସତ କହିବୁ।
କୋବି ତ ଏଇଠୁ କାଟନ୍ତି ମୁଁ ଜାଣିଛି।
ନା? ତୁ କାଟି ଶିଖିନୁ ବା?
ମୁଁ ତ କାଟିଛି ଫାର୍ଷ୍ଟ ଟାଇମ୍।
ଆ ସେଇଥିଲାଗି ଏମିତି କାଟିଲୁ। ଆଉ ଗୋଟେ କାଟ ଏଇଟା।
କୋଉଟା? ଏଇଟା ଛୋଟ ହେଇଛି।
କୋଉଟା? ଏଇଟା ହେଲା। ଆଉ ଗୋଟେ ଥିଲା ବଡ଼ଟେ। ଏଇଟା।
ସେଇ ତିନିଟା ଘିନି ଆସ।
ଏଇଟା
ଗୋଟେ ଦିଟା ଖାଉଥିବା, ବୁଝିଲ ନା?
ହଁ।
ଆଉ
ଏଇଟା ତାହେଲେ ଏଇଟା କାଟ, ତାହେଲେ ଏଇଟା କାଟ, ଏଇଟା କାଟ ଏଇଠୁ। ଏଇଟା ଉପୁଡ଼ି ଯାଉଛି ବା। ତୁ କାହିଁ ତାକୁ ଏଇଟା ଉପୁଡ଼ି ଯାଉଛି? କାଇଁ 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 ଏମିତି ହଉଛି? କାଇଁ କାଇଁ ଏମିତି ହଉଛି? ଖାଲି ଖାଲି ଚୁକୁ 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 ଖାଲି ଖେଳିବ।
ପକୋଡ଼ା।
ଖେଳିବ ଖାଲି ସେ ଖେଳିବ।
ହଁ।
I, I,
ଆରମ୍ଭ ଏ।
ପ୍ରଥମେ ଆମେ କଣ କରିବା?
କଣ ମାଇଲ ମ?
କୋବିଟାକୁ କାଟିକି କଣ କରାହବ କହୁନୁ, ଜଲ୍ଦି କହ।
କାଟିବା। ତମେ ଜାଣିଛ ନା।
ସର୍ବପ୍ରଥମେ ଆମେ ପାଣି ଟିକେ ନେଲେ। ପାଣିରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ପୋକ ଫୋକ ଥିବେ ଯଦି ତାର ନିବାରଣ ପାଇଁ। ହଳଦୀ ଗୁଣ୍ଡ ଟିକେ ପଇଲା। ତାପରେ ଆମେ ଆକୁ କାଟିଦେବା। କାଟିକି ଛୋଟ ଛୋଟ ସାଇଜ କରିବା, ଯୋଉ ସାଇଜଟା ଆମେ ଖାଇବା।
ହଁ, ଯେତିକି ସାଇଜ ଖାଇପାରିବ ଆଉ।
ସିଝେଇ ଦେବା ଟିକେ। ସିଝେଇବା।
ଡାଇରେକ୍ଟ କଞ୍ଚା କଲେ ହବନି? କଞ୍ଚା କଲେ ହବ।
ହବ, ଟାଇମ୍ ନବ, ଟେଷ୍ଟ ଲାଗିବନି। ତେଣୁକରି ତାକୁ ଟିକେ ଦେଖି ଚାହିଁ କରି। ଦେଖ, ଟିକେ ପାଖରୁ ଦେଖେଇ ଦିଅ, ପୋକ ମୋକ ନାହାନ୍ତି ତ?
ନା, ପୋକ ନାହାନ୍ତି।
ନାହାନ୍ତି ତ? କାହିଁକି ନା ଏଇ ଟାଇମରେ କୋବି ଯେତେ ପୁରୁଣା ହେଇ ହେଇ ଆସିବ, ପୋକ ହେଇ ହେଇ ଆସିବେ।
ଦେଖିଦେବି ଆଉଥରେ। ସେତେ ପୋକ।
କଣ ଦେଖିକି ଆସିଲୁ? କାହାକୁ ଦେଖିକି ଭୁକୁଛି?
ବେଙ୍ଗ।
ବାସ୍, ଏକ୍ଜାକ୍ଟ ଏଇ ଜିନିଷଟା ଆମକୁ ଦରକାର। ସେଇଥିଲାଗି କାଳୁ ଦରକାର। ବେଙ୍ଗଟିଏ ହଉ କି କଙ୍କଡ଼ା ବିଛାଟିଏ ହଉ କି ସାପଟିଏ ହଉ, ଯାହାକୁ ଦେଖିବ ଭୁକିବ ସିଏ। କି ମଣିଷ ହଉ, ରାତିରେ ଜିନିଷ ଦେଖିଲା କିଣି ଭୁକିବ। କହ ବୋଉ, ଠିକ ନା ନାଇଁ? ଦେଖି ଦେଖି ବାପା ବୋଉ କାଇଁ ଡୁଙ୍ଗି ଦେଖୁଛନ୍ତି, ସେ ଭୁକୁଛି ବୋଲି।
କଣ ଦେଖିଲୁ କି ଭାଇ କାଳୁ?
ବେଙ୍ଗ।
କଣ ଦେଖିଲୁ?
ଏଇ ଦୌଡ଼ିକି ଆଇଲାଣି ତମକୁ କହିବା ପାଇଁ।
କାଳୁ, କଣ ଦେଖିଲୁ?
ସେ ନେଇକି ଯାଉଛି ଗୋଟେ। ଏ ବାପରେ!
ବୋଉ, ତୋ ଜିନିଷ ରହିଲା ଆଁ?
ତ ଶାଗ କରିକି ଖାଇବୁ ଆଉ।
କଡ଼ ଦରକାର ପୁଅ, ବୁଝିପାରୁଛୁ ନା? କଣ ଦରକାର କହନି?
କଡ଼ ଦେଖିଆ।
କଢ଼େଇଟା ବୋଉ, କଢ଼େଇ ଦେ, ପାଣି ଗରମ କରିବା।
ଭାଇ।
ଆଖି ପୋଡ଼ି ଯାଉଛି।
ସେଇପଟେ ପବନଟା ବୋଧେ ଗାଧେଇନ ବୋଧେ।
ମୁଁ ଯୁଆଡ଼େ ଯାଉଛି ସେ ତ ପାଣି ବସିଗଲା, ଲୁଣ ପଡ଼ିଗଲା, ହେଲା। ଏବେ କ'ଣ ହବ ଛୋଟୁ?
କୋବି ପଡ଼ିବ।
କୋବି ପକେଇଦବା। କୋବିଟା ଟିକେ ନ ସିଝିଲେ ଏପଟ ସେପଟ ହଉଛି।
ସେ ତାର ସେପଟେ ତାର ଚାଲିଛି।
ଦେଖିଥିଲୁ ତ?
ଫାଇନାଲି ଆମର ବସି ପଇଲା ପୁରା ପାଣି ସାଙ୍ଗରେ ସିଝା ହେଇଗଲା। ସିଝା ହେଲାନି ନା?
ସିଝା ଚାଲିଛି, ଜଷ୍ଟ ପ୍ରୋସେସ୍।
ଆଚ୍ଛା।
କଢ଼ିଏ ଯାକ ଖାଇବେ ଦି ଭାଇ ଆଜି ବସି।
ଦି ଭାଇ?
ସାଙ୍ଗଟାକୁ ଡାକିଛି, ଏପର୍ଯ୍ୟନ୍ତ କାହିଁ ପହଞ୍ଚି ପାରିଲାନି।
ସେ ନ ଆସିଲା ସାରି ଆମେ ଦି ଜଣଙ୍କର ଭାଗ ଏତିକି ଆଉ।
ହଁ, ସେ ଆସିଲେ ଆଉ ଗୋଟେ ପୁଣି।
ନା। ଆଉ ଗୋଟେ ଆସିବ।
ଆସିବ। କଣ ଭାବୁଛୁ ତୁ?
ନହେଲେ ହବନି।
ତୋ ଭାଇ ଆସିବ ଟି। ଇଏ ଆମର ପାଖାପାଖି ଯେତିକି ସିଝିବା କଥା ସିଝିଗଲାଣି। ଏବେ ୟାକୁ ଖୋଲିଦେବା। ତାପରେ ୟାର ପ୍ରୋସେସ୍ ଆମେ ଆଗକୁ ବଢ଼େଇବା। ସେପଟେ ଗୋଟେ ଚାଲିଛି ଭଜନ ସନ୍ଧ୍ୟା। ତୁ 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 ରେ ମଙ୍ଗଳଣି ତୁ।
ପ୍ରୋସେସ୍ ଆରମ୍ଭ ହେଲା।
ତେଲଟା ପକେଇ ଦଉଛି ଆଗେ, ସେ ତାର ଗରମ ହଉଥିବ। ହେଲା, ଆମେ ସେପଟେ
ରେଡି କରିଥିବା ଏପଟେ ମସଲାଟା ଆଉ।
ମସଲାଟା। ବେସନ ପଇଲା। ବୋଉ ଦେଖ, କେତେ ବେସନ ପଡ଼ିବ? ଅଛି ଆଉ କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ, ବେସନ ଟିକେ ପଡ଼ିଲା, ଟିକେ ମାନେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି।
ଏତେ ବାଟ ଗଲାଣି, ରାଜୁ ଭାଇ କୁଆଡ଼େ ଗଲେ? ରାଜୁ ଭାଇ କୁଆଡ଼େ ଗଲେ?
ଦେଖେ, ତୁ ଭାବି ଦଉନୁ, ମନ ଭିତରେ ଭାବିଦେ, ସେ ଆସିକି ପହଞ୍ଚିବ।
ମନ ଭିତରେ ଭାବିଲେ କେମିତି ଆସିବେ?
ତୁ ଭାବିଦେଲେ ସେ ପହଞ୍ଚିବ ବା। ତୁ ଭାବିକି ଥରେ ଦେଖ।
ଟିକେ।
ଆଁ?
ଭାବିଦେଲା, ଭାବିଦେଲି, ସାଙ୍ଗେ ପହଞ୍ଚିବ।
ଏଇ ତମେ ଖଡ଼ ଖଡ଼ କରିକି ଆସିଲ, ଗଲାନି, ତମ ଆବାଜ ଶୁଣିକି ଦୌଡ଼ିଲାଣି ସେ କିଏ ଆଇଲା ବୋଲି।
ମସଲା ସବୁ ଟିକେ ଟିକେ ପଡ଼ିବ।
ଆସ ଆସ ଆସ।
ମୋ ସାଙ୍ଗଟା କହିଥିଲା, କହିଲା ମୁଁ କୋବି ଏଠୁ ଡାଇରେକ୍ଟ ପୁରା ଲାଇଭ୍ ବନେଇ ଖାଇବି। ଲାଇଭ୍ ଆଣିଲି, ପୁରା ରେଡି କରି ରଖିଛି ସାଙ୍ଗ ପାଇଁ।
କଣ? ଗରମ ମସଲା।
ସବୁ ଟିକେ ଟିକେ। ସବୁ ତ ଟିକେ ଟିକେ ମାନେ ଟେଷ୍ଟି ହବାର ଅଛି। ଜାଣି ଯୋଉ ମସଲା ହଉଛି ହଉ, ହେଲା, ଯୋଉ ମସଲା ହଉଛି ହଉ। ମେଥିଟା ଟିକେ, ଯୋଉ ମସଲା ହଉଛି ହଉ। ଧଣିଆ ଟିକେ ପକେଇଦେଲି।
ଆଉ କଣ ସ୍ୱାଦଟା?
ଓ, ଅଦା ରସୁଣ ପେଷ୍ଟଟା ଦେନି। ବନେଇକି ରେଡି କରି ଆଣି।
ଥାଉ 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 ଥାଉ।
ତାତିଲା କଢ଼େଇ ପକେଇନି, ମୋ ସାଙ୍ଗ ଖାଲି କାଇଁ ଖାଇବା।
କାଳୁ ଅନେଇଛି।
ହଁ।
କାଳୁ ବି କହିଲେ।
ଫାଷ୍ଟ କାଳୁ, ତୋ ପୂର୍ବରୁ ସିଏ ଏଠି ଏପଟ ସେପଟ ବୟ ହେଲାଣି।
ଟୋଟାଲ।
ସେ ଦେଖୁନୁ କେମିତି ହଉଛି।
ଏ ଭାଇ, ମୋରି ପଛ ଆଡେ ଅଛି ସିଏ।
ସେ ଗୋଟେ ମାଡି ଆସିଲା, ହେଲା, ତାକୁ ଛାଡ଼ିଲାନି, କହିଲା ଇଏ ମୋ ଭାଗ ଖାଇଯିବ।
ସିଏ ଭଗେଇଲା ମାନେ ଅଲଗା ପ୍ରକାର।
ହେଇଗଲୁ ନା।
ତେଲ ଗରମ ହେଲା।
ଗୋଟେ ପକେଇ ଦେଖିବା କି?
ଆଉ ଗୋଟେ ଆଗେ ପକେଇକି ଦେଖ।
ତେଲ ବି ଗରମ ହେଲା, ମୋ ପେଟ ବି ଆଡେ ଡାକିଲାଣି।
କିଏ ଡାକିଲାଣି?
ମୋ ପେଟ।
କଣ ଡାକୁଛି?
ସେଟା ଖାଇବା ପାଇଁ।
ଓ, ଖାଇବା ପାଇଁ ଡାକୁଛି।
ହଁ।
ଆସ ଆସୁ ଆସୁ ଡାକିଲେଣି ନା ତମ ପେଟ।
ଆଉ
ଫାଷ୍ଟ କାଳୁ।
ଏଇ, ତମେ ଏଇଟା ଧରି ବସ।
ମୁଁ ଗୋଟେ ପକେଇଲି, ତୁ ଏଡେ ଦେଖା।
ଦେ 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 ଦେ।
ପଡି ଦେଇ ଦେ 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 ଦେ।
ଦେ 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 ଦେ।
ଗୋଟେ ପକଉଛି।
ଏଇ ତ ପଇଲା, ହେଲା।
ଏଇ।
ଓ।
ମତେ ଲାଗୁଛି ଯେତେ ଦୂର
ପରଫେକ୍ଟ ଗରମ ହେଲାଣି।
ଗରମଟା ହେଇଛି।
ଗରମ ମାନେ
ପଡିବ, ବାହାରିବ ଆଉ ମାଲ ତ ସେଇଭଳିଆ ଆଉ। ଆମର ଟିକେ ଅଧିକ ହେଇଗଲା କି ମସଲାଟା ଟାଇଟ୍?
ନାଇଁ, ପରଫେକ୍ଟ ହେଇଛି।
ହେଇଛି ତ?
ଟାଇଟ୍ ନହେଲେ ପୁଣି ମସଲା ଲାଗିବନି।
ସେପଟ ହେଲାଣି, ଆଉ ଜଣେ ଏପଟ ସେପଟ ହେଲାଣି।
ଆଉ ଜଣେ ଥାଳି ଧରିକି ବସିଛି।
ଏଇ ଆଉ ଜଣେ ଦେଖନ୍ତୁ ତାକୁ ହେପଟେ।
କୁଆଡ଼େ ଗଲା?
ସେ ଖାଲି ବୁଲୁଛି।
ହେଇ କାଳୁ, ଖାଇବୁ? ହଁ, ଖାଇବୁ ନା?
ନିଆଁ କରିଦବ ସିଏ ଖାଇବ।
ଧୂଆଁ ସବୁ କରିଦବ।
ନିଆଁ କରିଦବ ଏକା ଖାଇ ଗୁଣ୍ଡ।
ଯା, ସେଠିକି ଯା, ସେଠିକି ଯା।
ଏଇଠିକା, ଏଇଠିକା।
ଯା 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 ହଉଛୁ।
ଖାଇ ଗୁଣ୍ଡ କରିଦବ ଏକା ସେ ଛୁଆ। ଆଉ ଜଣେ କିଛି ଥାଳି ଧରି ବହି ଦେଇଛି। ଏଇ ତାକୁ ସେଠୁ ଭଗା। ଏଇ।
ଏଇ।
ସେଟା ବା ଶାଗ ହବ।
କୋଉଟା, ସେଇଟା ନା?
ଏ ରାଜୁ ଭାଇ, ଏ କୁକୁର ବନ୍ଧାକୋବି ଖାଇବାର ଦେଖିଛ?
ଆମର କଞ୍ଚା ବନ୍ଧାକୋବି ଖାଇଯିବ।
କଞ୍ଚା ବନ୍ଧାକୋବି ଗୋଟେ ଉଡେଇ ସାରିଲାଣି।
ନା, ସେଇଠୁ ଖାଇ ଦଉଛି।
ଆଣେ ଆଉ କ'ଣ କେତେଟା ଭଡ଼ା ହେଲା ଆଜି?
ଭଡ଼ା ଫାଷ୍ଟ ସକାଳେ ଗୋଟେ କରିଥିଲି, ତାପରେ ଗୋଟେ କରିଥିଲି, ତାପରେ ଗୋଟେ କରିଥିଲି।
ଆଉ ମଟନ୍ ଚିକେନ୍ ଖିଆଇଛି ନା?
ହଁ, ସେଇଭଳିଆ ଚାଲିଛି ଟୁକୁରୁ ମୁକୁରୁ।
ଚାଲିଛି ତ। ଆମର ଖାଲି ଗୋଟେ ଜିନିଷ କମି, ସେଇଟା ହଉଛି କଲର, ନହେଲେ ଆଉ ସବୁ ରଡ।
କିଛି ଦରକାର ନାହିଁ ସେଟା, କଲର ଆମକୁ ଦରକାର ନାହିଁ, ଟେଷ୍ଟ ଦରକାର, ଟେଷ୍ଟ।
ସେଇଟା ତ ଭାଇ ଖାଇ କହିବ ଆଉ।
ଏଇ ଭାଇ।
ଆଡ଼େ ନ ହଉଣୁ।
ରାଜୁ ଭାଇ, ଲଙ୍କା ପିଆଜ। ତମର ହେଇନାହିଁ?
ମୋର ଏଇ ହେଇଗଲା, ଆଉ ହେଇନି କଣ?
ଖୋଲ।
ଏଇଠି ବାବା ପଡ଼ିଗଲା, ଫୁଟିବ ଏବେ, ଭାଟୁ ଭାଟୁ ଫୁଟିବ।
ଭାଟୁ।
ଭାଟୁ ଭାଟୁ କହୁଛୁ।
ଆଁ, ପକେଇଦେଲି ଯା।
ହଁ ନା ବେ, ପାଲା ହେଇନି ହେଇନି ଲଙ୍କା।
ଲଙ୍କା ନ ଜିନିଷ ହେଇଗଲାଣି, କାହା ଫୁଟିବ ଏଇକ୍ଷଣା ମୁଁ।
ଫୁଟିବ ଯେ ତମ ଧୂଆଁ ବାହାର କରିଦେବେ ଭାଇ, ଖୋଲି ଦିଅ। ରାଜୁ ଭାଇ ବସିଛନ୍ତି।
ଏଇ ଫୁଟିଲା, ଏଇ ଏଇ।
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 କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଗୋଟେ ରହିଗଲା, ଯାଉଛି ଦେଖିବା।
କାଳୁ ଆ।
ଫାଷ୍ଟ ଭାରି ତେଲ ଟିକେ କମ ଗରମ ହେଇଥିଲା।
ସେଥିଲାଗି ଟିକେ ଟିକେ ତେଲ ତେଲ ଅଛି।
ତେଣୁ ଚଳେଇଦବ ତମମାନେ ଆଉ ହେଲା।
ଲଙ୍କାଟା ଭାଇ ଟିକେ ଆଉ ଟିକେ ହେଇଥାନ୍ତା।
ସେ ସେମିତି ଚଳେଇ ଦିଅ।
ନା।
ନା ନା, ଚଳେ।
ଆଉ ଟିକେ ଭଲ ହୁଅନ୍ତା।
ହଉ, ଦେନି ଦେ ଦେଇଥିଲ ଦେ।
ଏଇ କାମଟା ଠିକ ହେଲା। ତୁ ସେଟା ଯୋଉ କରିଥିଲୁ କଣ ଠିକ ଥିଲା କି?
ନା।
ଆଉ ଏ ମୁହଁ ପୁରେଇଲା କାଳୁ।
ଏଇ।
ଏଇ।
ଭାଗ ଭାଗ।
ମିଶିକି ଖାଇବା ହେଇଗଲା।
ତୋ ସାଙ୍ଗରେ ଖାଇଦବ।
ଭାଇ, ପିଆଜ କେତେ ସମୟ ଲାଗୁଛି?
ଆରେ, ପିଆଜଟା ସାଇଜ କରିବି ନା।
ବାବା।
କାଳୁ। ଏ ଚାରି ଖଣ୍ଡ କରମ।
ତାଟିଆଟା ଆଣି, କାଳୁ ତାଟିଆ।
ଚାରି ଖଣ୍ଡ କାହିଁ କରିବି?
କାଳୁ ପାଇଁ ପ୍ରିପେୟାର ହେଲା। ଦେଖିଲ ରାଜୁ ଭାଇ, କହିଥିଲେ କାଳୁର ଫାଷ୍ଟ ମାନେ କାଳୁ। ସେ ଗରମ ଗରମ ଖାଇବନି କାଳେ। ବାଃ, କାଳୁର।
ତମର ଏପଟେ ଖାଅ, ମୋର ଭେଜ ପଇଲା।
ଏଇ ତା ପାଇଁ ଏଇଟା ଆସିଛି କି?
ହଁ।
ଭଲ ଜିନିଷଟା।
ତାଙ୍କ ପଇଲା।
ଏଇ ପିସ୍ଟା ମୋରଟା।
କାର?
ମୋର। ଏଟା ପୁରା ବାହୁବଳି ପିସ୍।
ସେଟା ନା?
ହଁ।
ସେଟା ତୋ ଭାଇର।
ଏଟା କଟକ।
ରାଜୁ ଭାଇର।
ସେମାଲଟା କଣ ହବ କି?
ସେଇ ଏକା ଜିନିଷ।
ଏକା ଜିନିଷ।
ସେଟା ପଛରେ ଆଉ ସେଟା ତୋ ପାଇଁ ଆଣିଥିଲି।
କୋଉଟା, ସେଇଟା?
ହଁ, ସେମିତି ତିନିଟା ଆସିବ।
ଗୋଟେ ଜଣଙ୍କର।
ତିନିଟା କୋବି ଆସିଥିଲା।
ଆଉ ବଡ଼ ବଡ଼ ପିସ୍।
କାଟି ଗୋଟେ ଉଠେଇ ଦେଲି।
ମୁଁ ଭାବିଲି ଗୋଟେ କୋବି ଏତେ କେମିତି ହେଲା।
ଏତେ।
ଖାଇବୁ? ରହ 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 ରହ, ଚୁପ୍, ସାଇଲେଣ୍ଟ, ବସ୍ ଏଇଠି bus bus. Very good. Sit down, sit down, sit down. ଖା। ଗରମ ଅଛି କି? ଗରମ ଅଛି? ହଉ, ଧୀରେ ଧୀରେ ଖା। ଖାଇଲା ରେ, ଖାଇଲା ରେ, ଦେଖିଲୁ ତୋଠୁ ଆରମ୍ଭ ହେଲା। ତ ପଛଆଡ଼େ ଆଉ ଜଣେ ଦେଖ କେମିତି କରି ଗୋ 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 କରି ପକେଇଲାଣି।
ଦେଖିକି ଏଠୁ ଷ୍ଟାର୍ଟ ହେଲା।
ଖା ଖା ପୁଅ, ଖା ବେ।
ଭଲ ଲାଗୁଛି ନା?
ଭଲ ଆଉ କହିବାର ଅଛି ନା।
ମେନ୍ ଜିନିଷଟା ପକେଇନ ଆଉ।
ହୁଁ, ତୁ ପକା। ଲୁଣ ଟିକେ ଆଣିଲ ରେ।
ଜିତିଟା ଆଜି ଯାଇଛି।
କୋଉଠି?
ଜିତି ଆଜି ଯାଇଛି।
ଚିଲିଟା ଟିକେ ଦଉ ନାଇଁ, ଯୋଉ ଇଏଟା ଟିକେ ଦଉନୁ।
ପୁଅ, ବଢ଼ିଆ ଟେଷ୍ଟ ଅଛି।
ଆଉ ବଢ଼ିଆ ଖତରନାକ।
ଭଲ ଲାଗୁଛି ନା? ଭୟଙ୍କର ଲାଗୁଛି। ଏଇଟା ମନୋଜ ପିସ୍ଟା।
କଣ ଭଲ ଲାଗିବ? କେମିତି କଣ ଲାଗୁଛି? ମାନେ କୋବି ବୋଲି ଜଣା ପଡୁନି। ସତରେ କୁହ।
କୋବିର ଯୋଉ ସିଝେଇ ଦେଲେନି ଭାଇ, ତା ବାସ୍ନାଟା ପଳେଇଲା।
ତାକୁ ଦେଇକିନି ଖାଇକି ଆସି ସାରିଲାଣି।
ଫାଷ୍ଟ କୋଉ କାମ ମାନିବାକୁ ପଡିବ ତୋତେ। ମୁଁ କହିଲି କୁବିରା କଣ ସେ ଖାଇବ?
ଦେଖିନି, ହେଇଗଲା ନା ଶାଗ? ରେଡି। ସେ ରେଡି ନ ହେଲେ ବି ସେ ରେଡି।
ହଁ ମ, ସେ ଟିକେ କଞ୍ଚା ହେଲେ ବି ସବୁ ସେଇ ପେଟକୁ ତ ଯିବ ଆଉ।
କଞ୍ଚା କାହିଁ, ପୁରା ରେଡି।
ଏକ ନମ୍ବର ଦେଖାଯାଉଛି।
କଲରରୁ ଜଣା ପଡିବନି?
ପୁଣି ବିନା କଲର ପଡ଼ିକି।
ବିନା କଲର ପଡିକି ସେଇଟା ଜଣା ପଡିଯିବ ଆଉ।
ପୁଆ ହଉଛି ଏ ଜାଗା।
ପୁରା କ୍ଲାସ୍ ଲାଗୁଛି।
ଗୋଟେ ଆଗେ ଥଣ୍ଡା କରିବ, ସାଇଡରେ ରଖିଦିଅ ଗୋଟେ।
ହଁ।
କାଳୁ ପାଇଁ ଏ ବିଚରା।
ତାର ଜଲ୍ଦି ସରିଯାଉଛି।
ଜଲ୍ଦି ତାକୁ ଗରମ ଗରମ ଦେଇଦିଅ, ତାର ରହି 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 ଟାଇମ୍ ଲଗେଇ ଖାଇବ। ଏଇ ପାଗଟା ଟିକେ ପତଳା କରିଦେଲି।
ଭାଇ, ଏଟା ରଖିଛ, ପୁଣି ଗରମ ହେଇଯିବ ପୁରା।
ଖଡ଼ିକାଟା କର।
ଟିକେ ପତଳା କରିଛି, ଦେଖିବା ଏ ପାଗଟା କେମିତି ହଉଛି।
ପାଗଟା ଯାହା ବି ହଉ, ଖାଇଲା ଭଳିଆ। ହଁ।
ପତଳା ବୋଲି କଣ ପୁରା ପତଳା ହେଇଛି? ଆଉ ସେ ଆମେ ଖାଇବୁ, ସେ ଖାଇବନି ନା?
ମୁଁ ଖାଉନି କେବଳ।
କଣ କହିଲୁ?
ମୁଁ ଖାଉନି।
ଏଇଟା ଖାଉନୁ ନାଇଁ?
ଟିକେ ଚାଖିଲି, କେମିତି ଲାଗୁଛି।
ଆଚ୍ଛା।
ବାପା, ଯାତ୍ରା ଦେଖୁଛ କି? ଏଇଟା ଖାଇକି ଦେଖିଲ ଗୋଟେ ପିସ୍। ଦେଖିଲ କେମିତି ଲାଗୁଛି? ଭଲ ଲାଗୁନି?
ବଢିଆ ହେଇଛି।
କୋବିର ଗନ୍ଧଟା ଅଛି।
କିଛି ଆଉ ବାସ୍ନା ନାହିଁ।
ଚାଲିଛି ଆମର ଇଏ ଯାତ୍ରା ଚାଲିଛି। ଗଲନି ଯାତ୍ରା ଦେଖିବା ପାଇଁ? ଯାତ୍ରା ଚାଲିଛି। ଭାଇ, ଖାଇବ କି?
ଦଉନୁ, ଦେଲେ ଖାଇବିନି। ତମେ ଏଇଟା ଖାଉଛ, ମୁଁ ଆହୁରି ଗୋଟେ ପାଗ ବନେଇଛି।
ନିଅ। ନିଅ ଖଣ୍ଡେ। ଏ ଭାଇ, ଏ ଭାଇ, ରୁହରେ।
ଏକାଥରେ ଉଡ଼େଇଲୁ, ବସି ଜଗି ଜଗି ରହିଛି ନା।
ମତେ ତମମାନେ ଟିକେ ଖୁଆଇଦେଲେ ମୁଁ ଖାଉଛି, ତମମାନେ ତ ଖାଉଛ।
ଏଇବା ଉଠେଇଲା ବା, ଗରମ ଅଛି ରେ।
ସେଇଟା ଦେନ୍।
ଏଇଟା।
ତମମାନେ ଯୋଉ ଖାଉଛ, ବିଶ୍ୱାସ କର, ସେ ପିଲାଟି ଯୋଉ ତମ ମୁହଁକୁ ଅନଉଛି, ମତେ ଭାରି ଦୟା ଲାଗୁଛି।
ଇଏ ଇଏ ଏବେ ଯେତେ ଦେଲା ବେଳୁ ଏତେ ଫାଷ୍ଟ ଖାଇଦଉଛି।
ହଁ।
ଆମେ ତାଠାରୁ ତା ଦେଖୁନୁ, ସଫା ସାଙ୍ଗେ ସାଙ୍ଗେ।
ଏଇ ମନୋଜ, ନେଇଯାଇ ଟିକେ ଦେଇଦବୁ ତାକୁ।
ଅଳ୍ପ ଦିଅ।
ଛୋଟ ଛୋଟ ପିସ୍ କରିକି ଦବୁ।
ଟିକେ ଅଧା ଉଡ଼େଇବ।
ଲୋଭଟା ଅଛି ଆଉ।
ପୁରା। ଆଉ ପିଆଜଟା କୋଉ ହାତରେ ଧରିବ?
ଏଇଟା ତୋର ବା କହିଲୁ ଯେ ଲୋଭ ଅଛି।
ନାଇଁ, ଲୋଭ ନାହିଁ, ମୁଁ ମଜାକରେ କହିଦେଲି।
ଦେଇଦେ ଖଣ୍ଡେ, ଦେଇଦେ।
ନାଇଁ।
ନା, ଟିକେ ଖାଇଦେ।
ଯାହା ଅଛି ଲୋଭ ଦେ।
ନା।
ନା, ମୋ ପେଟ ଖରାପ, ସତରେ ପେଟ ଖରାପ ହବ ନା। ସିଏ ତାକୁ ଦିଅ, ସିଏ ପୁରା ଅଲଗା ପ୍ରକାରର ଅନଉଛି।
ପ୍ରତ୍ୟେକ ବାଇଟରେ ଅନଉଛି। ତ ତମମାନେ ଖାଇକି ଉଡା, ଏଠି ମତେ କହୁଛ ଝାଡା ବାନ୍ତି ସବୁ ଆଁ।
କଣ ହଉଛି?
ଖାଲି ଏମିତି ହବ।
ମିଛ ରୋଲ ଗୁଡା ଭୟ କରୁଛୁ। ଚିଙ୍ଗୁଡି ମାଛ ଗୁଡା ନେଇ ପୋତିଦେଲା।
ଏଟା ପୁରା।
ଆଉ ଯୋଉ ଇଏ ଯୋଉ ବଡ ବଡ ଯୋଉ ଭାକୁର ହଉ, ଏଇଟା ସବୁ ବି।
ନହେଲେ ସିଏ ଧରିଦେବେ, ଧରିଦେଇକି ଏମିତି ଏମିତି ଏମିତି।
ଭାକୁର ଯେମିତି।
ସେ ପୁରା ଯେମିତି ମାନେ ବଞ୍ଚିଛି କି ଆଉ।
ଏଇପଟ।
ଆଉ ଯଦି ଆମେ ସେଇଭଳିଆ ଭିଡ଼ିଓ କରିବା।
ମନୋଜ।
ଆଜ୍ଞା।
जो मिल बैठे तीनों यार, आ एड़िका ने ले ने, तू कौन, तू भी क्या याद करेगा लेखा।
ସିଏ ପୁରା ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇ ଆସୁଛି, ବସି ପଡୁଛି ପାଖରେ।
ସେ କିନ୍ତୁ ବହୁତ ଫାଷ୍ଟ ଖାଉଛି।
ସିଏ କୁକୁର ବା।
ଏଇ।
ଫୁଙ୍କି ଫୁଙ୍କିକି ଆମେ ଖାଉଛନ୍ତି।
ପୁଣି ଯଦି ଖାଇଦଉଛନ୍ତି, ବଡ଼ ପିସ୍ଟା ଭିତରକୁ ଗଲା ବେଳକୁ ଗରମ ହେଇଯାଉଛି ନୁହେଁ?
ସିଏ ଖାଇଦେଇକି ଦୌଡ଼ିକି ପଳେଇ ଆସୁଛି। ଏଇଟା ଏବେ ବାପା ବୋଉ ଏପଟରେ ଖାଉଛନ୍ତି। ତୁ କ'ଣ ଖାଇଲୁନି କିଲୋ ବୋଉ? କୋବି ପକୋଡ଼ା ବୋଉ ଖାଇଲାନି। କ'ଣ ପାଇଁ ଖାଇଲାନି? ଆଁ?
ମୁଁ ଖାଏନା।
ତୁ ଖାଉନା କ'ଣ ପାଇଁ? ବାବା, ବୋଉ କେବେ ଖାଏନି। ଆମ ତ ଘରେ ବେଶୀ ଟାଇମ୍ ହୁଏନି କୋବି ପକୋଡ଼ା, ଆଉ ଜାଣିବ କେମିତି? ଛତୁ ପକୋଡ଼ା ହେଇଥିଲେ।
ସେ ଯୋଉଟା ଖାଇବିନି କହିବ, ଅମୃତ ହେଲେ ବି ଖାଇବନି ହେଲା।
ଓହୋ।
ଖାଏନି, ଖାଇଲେ ଖାଇ ଜାଣିବୁ ନା, ଖାଏନି।
ବାବା, ଭଲ ଲାଗୁନି ଆଜି କୋବି ପକୋଡ଼ାଟା? ଖାଇବୁ କି? ଆଁ?
ଆଁ?
ଖାଇବୁ କି?
ନା, ମୁଁ ଖାଇନି।
ନା, ସେ ଡାଲି ଭଜା ନଗେଇ ଖାଇବ ରୁଟି। ଆଉ ବାପାଙ୍କର କ୍ଷୀର ରୁଟି, ବୋଉର ଡାଲି ରୁଟି।
ବାହୁବଳି ଖାଇଲୁ।
ଲାଷ୍ଟକୁ ଏକୁଟିଆ ଏକୁଟିଆ ଖାଇଲେ।
ବହୁତ ସମୟ ହେଲା ଛାଣିଥିଲା ନା, ଆମକୁ ଖାଇବାକୁ ଦେଲାନି ଆଉ।
ଆମେ ଆଉ ଖାଇବୁନି।
ନା, ଆମେ ଖାଇବୁନି, ଖାଇବା ତୋ ପାଇଁ ଅଫର ଅଛି, ପୁରା ଖାଇବା।
ମତେ ଡାଉଟ୍ ଲାଗୁଥିଲା ଏତିକି ହବନି ବୋଲି। ତେଲ ଜିନିଷଟା ନା, କେତେ ଖାଇବ?
ହଁ ତ, ହଉ ଖାଇଦେ।
ତିନିଟା କୋବି ତିନି ଜଣ, ଚାରି ଜଣ।
ଆଉ କିଏ? କାଳୁ।
କାଳୁ। ସିଷ୍ଟମ ଦେଖୁଛୁ ତ? ଖାଇସାରିଲା, ଦେଖ, ତା ଦେହରେ ପାଣି ବି ଦିଆ ହେଇଯାଇଛି। ତାକୁ ଦେଖ, ପାଣି ଦିଆ ହଁ, ନା, ଆଉ ଗୋଟେ ତାର ହେଇ, ସେ ସେଇଥିରେ ଖାଉଥିଲା, ଏବେ ସେଇଟା ହଟା ହେଇଯିବ।
ସେଇଥିରେ ପାଣି?
ପାଣି ଏ ଦେଖ, କୋଉଥିରେ ଦଉଥିଲେ।
ମଶା ଧୂପ ଲାଗିଯାଇଛି।
ଏଇଟା ତଳେ ଆମର ସରିଲା, ଆମେ ଚାଲିଲୁ। ହଁ।
ମଶା ଧୂପ ଲାଗିଯାଇଛି।
ମଶା ଧୂପ ଲାଗିଯାଇଛି, ଅଖା ପଖା ବିଛା ହେଇଯାଇଛି, ଘର ରେଡି ହେଇଯାଇଛି। ଶୁଅ ଯାଇକି ଶୁଅ, ଯା ଯା। ଖିଆ ପିଆ ସରିଲା, ଏବେ ଯା ଶୋ। ବଡିଥିବି। ଚାଲ ବାବା, ବାବା।
ଆଉ ଦିନେ ଦିନେ ନେଇଯିବି ଆକୁ।
କୁଆଡ଼େ ନେବ?
ଆମ ଏରିଆକୁ।
କୁକୁର।
ଆମ ଏରିଆ ଟିକେ ବୁଲି ଆଣି।
କୁକୁର ଝିଣି ଦେବେ।
ହଁ, ନା, ସେ ଗାଧୋଇ
ତ କାରରେ ବସେଇ ଦେଇକି ନେଇକି ପଳେଇବା। ତ ଭାଇର ଖ୍ୱାଇଶ ପୁରା ହେଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରାହେଲା। କେମିତି କ'ଣ ଲାଗିଲା କହିବେ। ଆଉ ଖାଇବା ପିଇବା ମଜାମସ୍ତି ଯାହା ଯେମିତି ହେଇଛି। ଆଉ ପାଗ, ଆମେ ଯେତେବେଳେ ଫାଷ୍ଟ ବନେଇଲୁ, ପ୍ରଥମ ତିନି ଭାରି ନା ପୁରା ଉଡ଼ିଗଲା, ଭୟଙ୍କର ପାଗ ହେଲା। ତାପରେ ଆମେ କ'ଣ କହିଲୁ, ମସଲା ସର୍ଟ ହେଇଯିବ ବୋଲି ଆଉ ଥରେ ସେକେଣ୍ଡ ଟାଇମ୍ ଗୋଳେଇଲୁ। ସେକେଣ୍ଡ ଟାଇମ୍ ଯେଉଁ ଅଦା ଫଦା କମିଗଲା, ଭଲ ମନ୍ଦ ରସୁଣ paste।
ସେଇଆ ନି।
ହଁ।
ଆରେ, ଆମେ ଖାଇଲେ ଫାଷ୍ଟ ସ୍ୱାଦଟା ନେଇଗଲେ, ପେଟରେ ପଶିଗଲା ପରେ ଆଉ ଟିକେ କମେ ନାହିଁ।
ହଁ।
ବୁଝିଲୁ?
ହଁ, ସବୁ ଟିକେ ଆଉ।
କିନ୍ତୁ ଯୋଉ
ଲାଷ୍ଟ ଖାଇ ଖାଇ ଆମେ ଭୟଙ୍କର। ଆଜି ଆଉ କିଛି ଖିଆ ହବନି ଆଜି, ମାନେ ସେଇ କୋବି ପକୋଡ଼ା ଖାଇ ଖାଇକା ଆମର ହେଇଗଲା।
ସଇଲା, ଆଉ କଣ ଖାଇବା? ପାଣି ପିଇବା, ଯାଇ ଶୋଇବା।
ତଥାପି ତା ଦେହରେ ପାଣି ପିଇ ଦେଇଛି।
ପିଇ ଦେଇଛୁ।
ଓକେ, ହଉ ଭାଇ।
Okay.
Good night.
Bye.
Good night. ଦେଖା ହବା। ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ବାକି ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଗୁଡ୍ ନାଇଟ୍।